କରିବାରକ୍ତଦାନ ମହାପୁଣ୍ୟ। ଓଡିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳି ବିଜୁ ଯୁବ ଜନତା ଦଳ ଆୟୋଜନରେ ସରସ୍ୱତୀ କଲ୍ୟାଣ ମଣ୍ଡପ ସିଙ୍ଗିରିରେ ଓଡିଶା ମୋ ପରିବାର ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଜୀବନଦାନ। କରୋନା ଭଳି ମହାମାରୀରେ ରକ୍ତର ଅଭାବ ଯୋଗୁଁ ସାରା ରାଜ୍ୟରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତାହାକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଆମେ କାହାରିକୁ ମାରିବାକୁ ଦେବୁନି, ଏମିତି ଏକ ସଂକଳ୍ପ ନେଇ ସରସ୍ୱତୀ କଲ୍ୟାଣ ମଣ୍ଡପ ସିଙ୍ଗିରିରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଆଜିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ଦାସ, ଓଡ଼ିଶା ମୋ ପରିବାରର ସଂଯୋଜକ କାଳୀ ପ୍ରସାଦ ମିଶ୍ର, ହିରଣ୍ୟ ପଣ୍ଡା, ଯୁବ ନେତା ଭୀଷ୍ମ ମହାନ୍ତି, ଜିଲ୍ଲା ଉପସଭାପତି ସୁମନ୍ତ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପ୍ରତିନିଧି ଅସିତ ସାହୁ, ବ୍ଲକ ଯୁବ ସଭାପତି କେଦାରନାଥ ଦାସ, ସରପଞ୍ଚ ପ୍ରତିନିଧି ସୁବ୍ରତ ବେହୁରା, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ମହିଳା ସଭାନେତ୍ରୀ ଅନୁରାଧା ପାଢ଼ୀ, ଡିଜିଟାଲ ସମ୍ପାଦକ ସୁରେନ୍ଦ୍ର ବରଜ, ଅଶ୍ୱିନୀ ସାହୁ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକୁ ସହଯୋଗ କରିଥିଲେ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ଓ ସାଥୀ ଫାଉଣ୍ଡେସନର ସଦସ୍ୟମାନେ। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଅଞ୍ଚଳରେ ବହୁ ସମାଜସେବୀ ଯୁବପିଢ଼ିମାନେ ପ୍ରଶଂସା କରିଛନ୍ତି।
ବିଜୁ ଜନତା ଦଳ ଆଳି ବ୍ଲକ।
କ'ଣ ପାଇଁ ଯେଉଁ ରକ୍ତଦାନ ଶିବିର କରାଯାଉଛି, ସେ ସମ୍ପର୍କରେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ଆମର ଯେଉଁ ପଦଯାତ୍ରା ହୁଏ, ତାକୁ ବନ୍ଦ କରି ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବନ୍ଧୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଆଳିର 10 ଗୋଟି ପଞ୍ଚାୟତ ଏହି ରକ୍ତଦାନ ଶିବିର ସରସ୍ୱତୀ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। ବିଶାଳ ରକ୍ତଦାନ ଶିବିର। ରକ୍ତ ଦିଅନ୍ତୁ, ମଣିଷର ମରିବାକୁ ଦିଅନ୍ତୁ ନାହିଁ, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ, ତାକୁ ପାଥେୟ କରି ଆଜି ଏ ଶିବିର ଆୟୋଜନ କରାଯାଇଛି। ବିଜୁ ଯୁବ ଜନତା ଓ ଛାତ୍ର ଜନତା ଦଳ ଏହାକୁ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ସାଥୀ ଫାଉଣ୍ଡେସନ ଓ ବିଜୁ ଛାତ୍ର ଜନତା ଦଳ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଏ ମହତ ଉଦ୍ଦେଶ୍ୟ ରକ୍ତଦାନ କରନ୍ତୁ ଓ ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ଅସିତ କୁମାର ସାହୁ, ଜିଲ୍ଲା ପରିଷଦ।
କ'ଣ ଆଜି ଯେଉଁ ରକ୍ତଦାନ ଶିବିର କରାଯାଉଛି, କାହିଁକି କରାଯାଉଛି?
କରାହେଉଛି ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ନବୀନ ପଟ୍ଟନାୟକଙ୍କର ଯେଉଁ ସାଙ୍ଗଠନିକ ଇଏ ପ୍ଲସ୍ ଜିଲ୍ଲାର ଯେଉଁ ରକ୍ତ ସଙ୍କଟ ହେଉଛି, କୋଭିଡ଼ ସକାଶେ ଯେଉଁ ରକ୍ତ ସଙ୍କଟ ହେଉଛି, ରକ୍ତ ଅଭାବରୁ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହେଉଛି, ଏ ଶିବିରରେ ପ୍ରାୟତଃ ଆଜି ଆମର ରାଜକନିକାରେ 314 ୟୁନିଟ୍ ପ୍ରାୟ ପାଖାପାଖି ହେଇଯାଇଛି। ବର୍ତ୍ତମାନ ଆମେ ଆକଳନ କରୁଛୁ 314ରୁ ଅଧିକ କରିବା ପାଇଁ ଆମେ ଆକଳନ କରୁଛୁ। ତ
ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଆଜି ଯେଉଁ ରକ୍ତଦାନ ଶିବିର କରାଯାଉଛି, ସେ ସମ୍ପର୍କରେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଳିର ବିଧାୟକ ତଥା ପ୍ରତାପ କେଶରୀ ଦେବ, ଯେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସହଯୋଗରେ ଆଜି ଆମେ ଆଳିଠାରେ ଏକ ବିରାଟ ମେଗା ରକ୍ତଦାନ ଶିବିରର ଆୟୋଜନ ଯୁବ ଜନତା ଦଳ ଆନୁକୂଲ୍ୟରେ କରୁଛୁ। ସବୁଠୁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତର ଅଭାବରେ କାହାରିକୁ ସାରା ଓଡ଼ିଶାରେ ମରିବାକୁ ଦିଆଯିବ ନାହିଁ, ସେହି ଧାରାରେ ଆଳି ଯୋଡ଼ି ହେଇଛି ଏବଂ ଗତ ଦିନରେ ଆମେ 314 ୟୁନିଟ୍ ପ୍ରୋଗ୍ରାମ କରିଥିଲୁ, ରକ୍ତ ସଂଗ୍ରହ କରିଥିଲୁ ଏବଂ ଆଜି ଆମେ ଆଶା ରଖିଛୁ ଯେ 314 ୟୁନିଟ୍ ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ରେକର୍ଡ଼ ଥିଲା, ସେ ରେକର୍ଡ଼ ଆଜି ସିଙ୍ଗିରି ବଜାରରେ ଆମେ ଭାଙ୍ଗିବୁ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।